ସୁଭଦ୍ରା ଯୋଜନାର ବଦଳିଲା ରୂପରେଖ। ଆସିବ ସୁଭଦ୍ରାର ତିନିଟି ନୂଆ ରୂପ। ସରକାର ବଢ଼ାଇବେ ସୁଭଦ୍ରା ଯୋଜନା ଲାଭ। ଏଣିକି 5000 ନୁହେଁ, ଋଣରେ ବି ମିଳିବ ଟଙ୍କା। ୱାର୍ଲ୍ଡ ସ୍କିଲ୍ ସହ ଏମଓୟୁ ମିଳିବ ବ୍ୟବସାୟିକ ଋଣ। ସୁଭଦ୍ରା ଯୋଜନାରେ ସାମିଲ ହେବାର ଶେଷ ସୁଯୋଗ ଆଜି। ମୋହନ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ପୁଣି ଚର୍ଚ୍ଚାରେ। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଆହୁରି ଶକ୍ତିଶାଳୀ ସଞ୍ଜୀବନୀ ଭରିଛନ୍ତି, ଯାହା ମହିଳାଙ୍କ ପାଇଁ ତିନିଗୁଣା ଖୁସି ନେଇ ଆସିବାକୁ ଯାଉଛି। ଗରିବ ମହିଳାଙ୍କ ହାତମୁଠାକୁ ଆହୁରି ଟାଣ କରିବାକୁ ଯାଉଛି। ବ୍ୟବସାୟର ରୁଚି ରଖୁଥିବା ମହିଳା ହିତାଧିକାରୀଙ୍କ ଅଧୁରା ସ୍ୱପ୍ନ ପୂରା କରିବାକୁ ଯାଉଛି। ଯେବେ ସୁଭଦ୍ରା ଯୋଜନାରେ ସରକାର 5000 ଲେଖାଏଁ ମହିଳା ହିତାଧିକାରୀଙ୍କୁ ବାଣ୍ଟିବା ଆରମ୍ଭ କଲେ, ସେବେ ବିରୋଧୀ ଆଲୋଚକ ଢେର ସମାଲୋଚନା କଲେ। 5000 ଟଙ୍କାରେ କିଏ କ'ଣ ବ୍ୟବସାୟ କରିପାରିବ? କରିଦେଲେ ବି କେତେ ଟଙ୍କା ଲାଭ କରିବ? ସେ ଲାଭ ଟଙ୍କାରେ କ'ଣ ପରିବାର ପୋଷିଦେବ? ହେଲେ ଏମିତି ମାଳମାଳ ପ୍ରଶ୍ନର ଉତ୍ତର ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ମହିଳା ବ୍ୟବସାୟୀଙ୍କ ଭିଡ଼ିଓ ନିଜ ଆକାଉଣ୍ଟରେ ଅପଲୋଡ କରିଦେଇଥିଲେ। ପ୍ରଭାତୀଙ୍କ ଭିଡ଼ିଓକୁ ଦେଖିବା ପରେ ସମାଲୋଚନା ଆହୁରି ବଢ଼ିଲା। କିନ୍ତୁ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶାରେ ପ୍ରଭାତୀ ଯେଉଁ ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ତାହା ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛି। ସୁଭଦ୍ରା ଯୋଜନାକୁ ପୂର୍ବରୁ କେବଳ ଭୋଟର ମାଧ୍ୟମ ଭାବେ ଅଭିହିତ କରାଯାଉଥିଲା। କିନ୍ତୁ ସୁଭଦ୍ରା ଯୋଜନାର ତିନୋଟି ନୂଆ ରୂପ ସମ୍ପର୍କରେ ସରକାର ସୂଚନା ଦେବା ପରେ ଚିତ୍ର ଏକଦମ ବଦଳିଯାଇଛି। ପ୍ରଭାତୀ ସାନି ଘୋଷଣାରେ କ'ଣ କହିଛନ୍ତି, ପ୍ରଥମେ ଶୁଣନ୍ତୁ।
ଆଜି ମୁଖ୍ୟମନ୍ତ୍ରୀ ଏମ୍ଏସ୍ଏମ୍ଇର ଗୋଟେ ପାର୍କ ଓଡ଼ିଶାରେ ହେବ, ଯେଉଁଠି ଓମେନ୍ ଏଣ୍ଟରପ୍ରେନର ମାନେ ଖାଲି ରହିବେ। ଆଜି ମହିଳା ସିଇଓମାନଙ୍କ କନକ୍ଲେଭରେ ଆଜି ସିଏମ୍ ଘୋଷଣା କରିଛନ୍ତି, ଆମେ ସୁଭଦ୍ରାରେ ମୁଦ୍ରାରେ ସୁଭଦ୍ରା ଏବଂ women digitalisation, women led, women's ଡେଭଲପମେଣ୍ଟକୁ women lead ଡେଭଲପମେଣ୍ଟକୁ ନେଇକି ଯିବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀଙ୍କର ଓମେନ୍ ଲେଡ୍ ଡେଭଲପମେଣ୍ଟ ଥିମ୍କୁ ଓମେନ୍ ଲେଡ୍ ଇକୋନୋମିକରେ କନଭର୍ଟ ହେବ। ତେଣୁ ମୁଁ ଭାବୁଛି ଓଡ଼ିଶା ସରକାର ଯେଉଁ ମନ ଖୋଲି ଇନଭେଷ୍ଟରଙ୍କୁ ଡାକିଛି, ଇନଭେଷ୍ଟର ମାନେ ବି ମନ ଖୋଲି ଇନଭେଷ୍ଟ କରିବା ମୋଡ଼ରେ ଅଛନ୍ତି। ତେଣୁ ଓଡ଼ିଶାର ବିକାଶ ହେବ।
ଅର୍ଥାତ୍ ସୁଭଦ୍ରା ଯୋଜନାରେ ଏଣିକି କେବଳ ସହାୟତା ଅର୍ଥ 5000 ଟଙ୍କା ମିଳିବନି, ବରଂ ତାଠାରୁ ଢେର ଅଧିକ ମିଳିବ। ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଋଣ ମିଳିବ, ଯାହା ନେଇ କେହି ବି ମହିଳା ବ୍ୟବସାୟ ଆରମ୍ଭ କରିପାରିବେ। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମ ବେଳେ ଏହି ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ। ସୁଭଦ୍ରାର ସେହି ତିନୋଟି ରୂପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଏହି ତିନୋଟି ମାଧ୍ୟମ ବା ସୁଭଦ୍ରାର ନୂଆ ରୂପ ମହିଳାମାନଙ୍କ ପାଇଁ ବେଶ୍ ସହାୟକ ହେବ। ଋଣ କେମିତି ମିଳିବ କିମ୍ବା ଋଣ ସମ୍ପର୍କିତ କିଛି ସନ୍ଦେହ ଥିଲେ ଶୁଣ ସୁଭଦ୍ରାରେ ମହିଳା ହିତାଧିକାରୀ ସିଧା ବିଭାଗକୁ କଲ୍ କରି ପଚାରି ବୁଝିପାରିବେ। ସେମିତି କୁହ ସୁଭଦ୍ରାରେ ବିଭାଗ ସିଧା ହିତାଧିକାରୀଙ୍କୁ କଲ୍ କରିବ ଏବଂ ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିବ। ଏହାପରେ ଶେଷ ତଥା ଅନ୍ତିମ ରୂପ ମାନେ ସୁଭଦ୍ରା ସେତୁରେ ବିଭାଗ 21 ବର୍ଷ ହେବାକୁ ଥିବା ମହିଳା ହିତାଧିକାରୀଙ୍କୁ ଯୋଡ଼ିବ। ମହିଳାମାନେ ଋଣ ନେଇ କେମିତି ନିଜର ଷ୍ଟାର୍ଟଅପ୍ ତିଆରି କରିବେ, ସେ ବାବଦରେ ଜ୍ଞାନ ମଧ୍ୟ ସରକାର ଦେବେ। ଏଥିପାଇଁ ମହିଳାଙ୍କ ବିଜନେସ୍ ମଡେଲ, ମାର୍କେଟିଂ ଲିଙ୍କେଜ୍ ବିଷୟରେ ଜାଣି ଟ୍ରେନିଂ ଦେବ ଆଇଆଇଏମ୍। ତେଣୁ ସରକାର ୱାର୍ଲ୍ଡ ସ୍କିଲ୍ ସହ ଦୁଇଟି ଏମଓୟୁ ସ୍ୱାକ୍ଷର କରିଥିବା ପ୍ରଭାତୀ କହିଛନ୍ତି।
ଏମ୍ଏସ୍ଏମ୍ଇ ପାର୍କ ହେବ, ଯେଉଁଥିରେ ଓନ୍ଲି ଓମେନ୍ ଏଣ୍ଟରପ୍ରିନର ରହିବ। ମହିଳା ଉଦ୍ୟମୀମାନେ ସେଇଠି ପ୍ରୋତ୍ସାହନ ପାଇବେ, ତାଙ୍କର ଅଫିସ୍ ରହିବ, ତାଙ୍କର single window ease of doing business ତାଙ୍କ ପାଇଁ ଗୋଟେ ଅଲଗା ରହିବ। ତ ପ୍ରମୋସନ୍ ଓମେନ୍ ଏଣ୍ଟରପ୍ରିନରସିପକୁ ରାଜ୍ୟ ସରକାର ଅଲଗା ଭାବରେ କରିବେ।
ଅନ୍ୟପଟେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀରେ ଆସିବନି, ତାହା ପୂର୍ବରୁ କ୍ଲିୟର କରିଥିଲେ ସରକାର। କାରଣ ବହୁ ଯୋଗ୍ୟ ମହିଳା ବିଭିନ୍ନ କାରଣରୁ ସୁଭଦ୍ରା ଯୋଜନାରେ ଏଯାବତ୍ ଯୋଡ଼ି ହୋଇପାରିନାହାନ୍ତି।
ଏନ୍ପିସିଆଇ ତ୍ରୁଟି ଯୋଗୁଁ ସେମାନେ ସାମିଲ ହୋଇପାରୁନାହାନ୍ତି। ତୁରନ୍ତ ଏ ସମସ୍ୟା ବ୍ୟାଙ୍କକୁ ଯାଇ ଦୂର କରିବାକୁ ଉପମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଏନ୍ପିସିଆଇ ସମସ୍ୟାରୁ ପ୍ରାୟ 3,31,000 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ଏମାନଙ୍କ ପାଇଁ ଶେଷ ସୁଯୋଗ ଭାବେ ଜାନୁଆରୀ 29 ଓ 30 ତାରିଖ ଧାର୍ଯ୍ୟ କରି ସରକାର ସମୟ ଦେଇଥିଲେ। ଏହି କଣ୍ଟ ଆଜି ପୂରୁଛି। ଯେଉଁମାନଙ୍କୁ ବ୍ୟାଙ୍କରୁ ଏ ସଂକ୍ରାନ୍ତୀୟ ଫୋନ୍ କଲ୍ କିମ୍ବା ମେସେଜ ଆସିଛି, ସେମାନେ ବ୍ୟାଙ୍କ ଯିବା ଜରୁରୀ, କାରଣ ଏନ୍ପିସିଆଇ ସମସ୍ୟା ସମାଧାନ ହେବା କ୍ଷଣି ହିଁ ସୁଭଦ୍ରା ଟଙ୍କା ମିଳିପାରିବ। ଧାର୍ଯ୍ୟ ସମୟ ପୂରଣ ହୋଇସାରିଥିବାରୁ ଫେବୃଆରୀ 8 ଭିତରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।